ମୋ ସ୍ୱାମୀ ପ୍ରସନ୍ନ ମହାରଣା। ମୋ ଘର ହେଉଛି ଢେଙ୍କାନାଳ ଭାପୁର ଔଖମା। ସେ ରେଢ଼ାଖୋଲ କେନ୍ଦୁପତ୍ର ଅଫିସରେ ଚାକିରି କରନ୍ତି, ଦୀର୍ଘ 35 ବର୍ଷ ହେଲାଣି। ସେ ରେଢ଼ାଖୋଲ ସୁଣ୍ଡିମୁଣ୍ଡା ଦେହୁରୀ ସାହିରେ ସେ ତାଙ୍କ ରହୁଥିଲେ ଭଡ଼ାକୁ। ସେ ଆଜ୍ଞା ସବୁବେଳେ 2 ତାରିଖ ପର୍ଯ୍ୟନ୍ତ ସେ ଅଫିସକି ଯିବା ଆସିବା କରୁଥିଲେ, କିନ୍ତୁ 2 ତାରିଖରୁ ଆଉ 2 ତାରିଖ 12ଟା 12:30ରୁ ଆଉ ସେ ନିଖୋଜ ଅଛନ୍ତି।
ନିଖୋଜ ଅଛନ୍ତି ବୋଲି ଆପଣଙ୍କୁ କିଏ କହିଲେ?
ମୋତେ ମୁଁ ଆଜ୍ଞା ସେ ଘରବାଲାକୁ ଯେତେବେଳେ ଫୋନ୍ କଲି, ସେ କହିଲେ ସେ କହିଲେ ସେ ନାହାନ୍ତି, ସେ 2 ଦିନ ହେଲା ଆସୁନାହାନ୍ତି। ତେଣୁକରି ମୁଁ ଆସିଲି। ଆସିକି ଦେଖିଲା କ'ଣ ଅଫିସକି ଗଲି, ଅଫିସରେ ପଚରା ପଚରି କଲି। ତାପରେ ଆଜ୍ଞା ସେ 2 ତାରିଖ ସିଗ୍ନେଚର୍ କରିଛନ୍ତି। ଆଉ ସେ ଅଫିସ୍ ବାଲା କହିଲେ ନାଇଁ, ସିଏ ତ ଆସିଥିଲେ ଆଉ ଗଲେ, ଆଉ ଆମେ କୁଆଡ଼େ ଗଲେ ଆମେ ଜାଣିନୁ। ତାପରେ ସେ ଆମେ ଆଜ୍ଞା ଖୋଜୁଛୁ। ଆପଣ କୌଣସି ବ୍ୟକ୍ତି ଯଦି ଦେଖନ୍ତି।
ଥାନାରେ ଏଫଆଇଆର କରିଥିଲେ?
ଥାନାରେ ଏଫଆଇଆର କରିଛି ଆଜ୍ଞା, ଥାନାରେ ବି ଏଫଆଇଆର କରିଛି। ସେ ପୋଲିସ ବାଲା କିଛି ଆକ୍ସନ୍ ନେଉନାହାନ୍ତି। ତେଣୁକରି ଆପଣ ଯଦି କୌଣସି ବ୍ୟକ୍ତି ତାଙ୍କର ସନ୍ଧାନ ପାଆନ୍ତି, ଆମର ମୋବାଇଲ ନମ୍ବରରେ ଆମକୁ ଜଣାଇବେ।
ସେ ଗଲାବେଳେ କ'ଣ ପିନ୍ଧିଥିଲେ?
ସେ ଗଲାବେଳେ ଆଜ୍ଞା କଳା ପ୍ୟାଣ୍ଟ ପିନ୍ଧିଥିଲେ ଆଉ ଗୋଟେ ଚେକ୍ ସାର୍ଟ ପିନ୍ଧିଥିଲେ, ଆଉ ଗୋଟେ ହାତରେ ହ୍ୟାଣ୍ଡ ବ୍ୟାଗ୍, କଳାର ହ୍ୟାଣ୍ଡ ବ୍ୟାଗ୍ ଧରିଥିଲେ, ଆଉ ଗୋଟେ ସାଧା ବ୍ୟାଗ୍ଟେ ଧରିଥିଲେ ହାତରେ। ସେ ରେଲୱେ ଷ୍ଟେସନ୍ ଆଡ଼େ ଗଲାବେଳକୁ ସମସ୍ତେ ଦେଖିଛନ୍ତି, ସମସ୍ତେ ବି କହୁଛନ୍ତି, କିନ୍ତୁ ସେ ଷ୍ଟେସନରୁ କୁଆଡ଼େ ଗଲେ ଆଜ୍ଞା ଆଉ କେହି କହିପାରୁନାହାନ୍ତି।
ଦେହରେ କ'ଣ ସ୍ପଟ ଦାଗ ଥିଲା, କ'ଣ କୋଉଠି କ'ଣ?
ତାଙ୍କର ଗୋଟେ ଆଖି ଖରାପ ହେଇଯାଇଛି, ଆଉ ସେ ଦେଖିବାକୁ କଳା ଆଉ ପତଳା।
ବୟସ କେତେ ହେବ?
ବୟସ ଆଜ୍ଞା ତାଙ୍କର ହେବ 50 କି 52 ପାଖାପାଖି ହେବ।
ମୋ ନାଁ ବିଷ୍ଣୁପ୍ରିୟା ମହାରଣା। ମୋ ବାପାଙ୍କ ନାଁ ପ୍ରସନ୍ନ ମହାରଣା, ମୋ ମାମାଙ୍କ ନାଁ ବିନୀତା ମହାରଣା, ମୋ ଭାଇ ନାଁ ସୁମନ କଲ୍ୟାଣ ମହାରଣା। ମୋ ବାପା ତିନି କେତେ ଦିନ 2 ତାରିଖରୁ ନିଖୋଜ ହେଲେଣି।
2 ତାରିଖ।
ଆଉ ସିଏ ରେଲୱେ ଷ୍ଟେସନଠୁ ଗାୟବ ହେଇସିନି, ଆଉ ବନ୍ଧୁ ଘରକୁ ଯାଇନାହାନ୍ତି କି ଆମ ଘରକୁ ଆସିନାହାନ୍ତି କି ତାଙ୍କ ନିଜ ରୁମ୍କୁ ଯାଇନାହାନ୍ତି କି ଅଫିସ୍ ଆଡ଼େ ବି ଯାଇନାହାନ୍ତି।
ଅଫିସକୁ ସେ ଯାଉଥିଲେ।
ଅଫିସକୁ ଯାଉଥିଲେ, ସେଇ ଦିନଠୁ ଆଉ ଯାଉନାହାନ୍ତି। ଆଉ ମୋ ବାପା ଯେଉଁ ଦିନଠୁ ନିଖୋଜ ହେଲେଣି, ଏଇ ଦିନଠୁ ତାଙ୍କ ସାଙ୍ଗ ଜଣେ ଅଛନ୍ତି ଗଣେଶ, ସିଏ ଆଉ କଲ୍ ଉଠାଉନାହାନ୍ତି।
ସେ ଏକା ଡିପାର୍ଟମେଣ୍ଟ ଏକା ଡିପାର୍ଟମେଣ୍ଟ।
ସିଏ ଆଉ କଲ୍ ଉଠାଉନାହାନ୍ତି। ଆଉ ତାଙ୍କୁ ଏବେ ବି କଲ୍ କଲେ ତାଙ୍କ ଫୋନ୍ ସୁଇଚ୍ ଅଫ୍, ସୁଇଚ୍ ଅଫ୍ କହୁଛି। ମୋ ମାମା କାଲି ଅଫିସକୁ ଯାଇଥିଲେ। ଅଫିସକୁ ଯାଇଥିଲେ ଯେ ମୋ ବାପାଙ୍କ ବିଷୟରେ ପଚାରିଲେ। ସେଠି ସେ ତାଙ୍କର ଗଣେଶ, ତାଙ୍କ ଗଣେଶ ସାଙ୍ଗ ଆସିଥିଲେ ଯେ ଆମ ଅଫିସ୍ ଷ୍ଟାଫ୍ କହିଲେ, ତୁମେ କ'ଣ ପାଇଁ କଲ୍ ଉଠାଉନ? ସେ କହିଲେ, ଆମ ଆଡ଼େ କାଳେ କ'ଣ ଆସିବ ବୋଲି ମୁଁ ଆଉ କଲ୍ ଉଠାଉନି, ଏତିକି କହିଲେ।
ତମେ କ'ଣ ସନ୍ଦେହ କରୁଛ?
ମୋତେ ସନ୍ଦେହ ଲାଗୁଛି ଗଣେଶ ଉପରେ। ମୋ ନାଁ ବିଷ୍ଣୁପ୍ରିୟା ମହାରଣା। ମୋ ବାପାଙ୍କ ନାଁ ପ୍ରସନ୍ନ ମହାରଣା, ମୋ ମାମାଙ୍କ ନାଁ ବିନୀତା ମହାରଣା, ମୋ ଭାଇ ନାଁ ସୁମନ କଲ୍ୟାଣ ମହାରଣା। ମୋ ବାପା ତିନି କେତେ ଦିନ 2 ତାରିଖରୁ ନିଖୋଜ ହେଲେଣି।
2 ତାରିଖ।
ଆଉ ସିଏ ରେଲୱେ ଷ୍ଟେସନଠୁ ଗାୟବ ହେଇସିନି, ଆଉ ବନ୍ଧୁ ଘରକୁ ଯାଇନାହାନ୍ତି କି ଆମ ଘରକୁ ଆସିନାହାନ୍ତି କି ତାଙ୍କ ନିଜ ରୁମ୍କୁ ଯାଇନାହାନ୍ତି କି ଅଫିସ୍ ଆଡ଼େ ବି ଯାଇନାହାନ୍ତି।
ଅଫିସକୁ ସେ ଯାଉଥିଲେ।
ଅଫିସକୁ ଯାଉଥିଲେ, ସେଇ ଦିନଠୁ ଆଉ ଯାଉନାହାନ୍ତି। ଆଉ ମୋ ବାପା ଯେଉଁ ଦିନଠୁ ନିଖୋଜ ହେଲେଣି, ଏଇ ଦିନଠୁ ତାଙ୍କ ସାଙ୍ଗ ଜଣେ ଅଛନ୍ତି ଗଣେଶ, ସିଏ ଆଉ କଲ୍ ଉଠାଉନାହାନ୍ତି।
ସେ ଏକା ଡିପାର୍ଟମେଣ୍ଟ ଏକା ଡିପାର୍ଟମେଣ୍ଟ।
ସିଏ ଆଉ କଲ୍ ଉଠାଉନାହାନ୍ତି। ଆଉ ତାଙ୍କୁ ଏବେ ବି କଲ୍ କଲେ ତାଙ୍କ ଫୋନ୍ ସୁଇଚ୍ ଅଫ୍, ସୁଇଚ୍ ଅଫ୍ କହୁଛି। ମୋ ମାମା କାଲି ଅଫିସକୁ ଯାଇଥିଲେ। ଅଫିସକୁ ଯାଇଥିଲେ ଯେ ମୋ ବାପାଙ୍କ ବିଷୟରେ ପଚାରିଲେ। ସେଠି ସେ ତାଙ୍କର ଗଣେଶ, ତାଙ୍କ ଗଣେଶ ସାଙ୍ଗ ଆସିଥିଲେ ଯେ ଆମ ଅଫିସ୍ ଷ୍ଟାଫ୍ କହିଲେ, ତୁମେ କ'ଣ ପାଇଁ କଲ୍ ଉଠାଉନ? ସେ କହିଲେ, ଆମ ଆଡ଼େ କାଳେ କ'ଣ ଆସିବ ବୋଲି ମୁଁ ଆଉ କଲ୍ ଉଠାଉନି, ଏତିକି କହିଲେ।
ତମେ କ'ଣ ସନ୍ଦେହ କରୁଛ?
ମୋତେ ସନ୍ଦେହ ଲାଗୁଛି ଗଣେଶ ଉପରେ।